ନମସ୍କାର। ଆର୍ଥିକ ସ୍ଥିତି 2024ରେ ଆପଣଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଜାଣିବା 2024ରେ ମେଷ ରାଶି ପାଇଁ ଆର୍ଥିକ ସ୍ଥିତି କେମିତି ରହିବ, କେତେ ତାରିଖରେ ଆମକୁ ଧନ ପ୍ରାପ୍ତି ହେବ ଆଉ କେଉଁ ତାରିଖରେ ଧନ କେଉଁଠି ଖର୍ଚ୍ଚ ହେବ, ସେଇଟା ଜାଣିବା। ଏ ଭିଡ଼ିଓରେ ମୁଖ୍ୟ ଗ୍ରହ ଶନି, ରାହୁ, ଗୁରୁଙ୍କ ବିଷୟରେ ମଧ୍ୟ ଜାଣିବା ଆଉ ତା ସହ ଧନ ଘରର ସ୍ୱାମୀ ଶୁକ୍ରଙ୍କ ବିଷୟରେ ମଧ୍ୟ ଜାଣିବା। ଶୁକ୍ରଙ୍କର ଗୋଚର କେଉଁଠିକୁ ଗଲେ ଆପଣଙ୍କୁ କେଉଁଥିରୁ ଧନ ମିଳିବ, ଏସବୁ ବିଷୟରେ ବି ଜାଣିବା। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଜାଣିବା ମେଷରାଶି ପାଇଁ 2024ରେ ଆର୍ଥିକ ସ୍ଥିତି କେମିତି ରହୁଛି। ମେଷ ରାଶିରେ ଧନ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟ, ଧନ ସମ୍ପଦର କାରକ, ଟଙ୍କା ପଇସାର କାରକ। ତେଣୁ 2024ରେ ଶୁକ୍ରଙ୍କର ସ୍ଥିତି ଆପଣଙ୍କ ପାଇଁ କେମିତି ରହିବ, ସେଇଟା ଆଜି ମୁଁ ଆପଣଙ୍କୁ କହିବି। ଶୁକ୍ର 12 ଫେବୃଆରୀ 2024 ପର୍ଯ୍ୟନ୍ତ, ଯିଏ କି ଆପଣଙ୍କର ଧନ ଘରର ସ୍ୱାମୀ, ନବମ ଭାବରେ ଗୋଚର କରୁଛନ୍ତି, ଧନୁରାଶିରେ ଗୋଚର କରୁଛନ୍ତି। ଅର୍ଥାତ୍ ଆମ ଭାଗ୍ୟ ଦ୍ୱାରା ଆମକୁ ଧନ ପ୍ରାପ୍ତି ହେବ। 12 ଫେବୃଆରୀ ପର୍ଯ୍ୟନ୍ତ ଧନର ସ୍ଥିତି ଆପଣଙ୍କ ଭାଗ୍ୟ ଦ୍ୱାରା ମିଳିବ। 12 ଫେବୃଆରୀରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଶୁକ୍ର ମକର ରାଶିରେ ରହିବେ। ଏଇଟା ଶନିଙ୍କର ଘର ଆଉ ଏଇଟା ତାଙ୍କର ମିତ୍ରଙ୍କର ରାଶି। ଧନସ୍ୱାମୀ କ୍ୟାରିୟର ଭାବରେ ବା କର୍ମ ଭାବରେ। ତେଣୁ ଏହାର ଅର୍ଥ ହେଉଛି ଆପଣଙ୍କ କର୍ମରୁ ଆପଣଙ୍କୁ ଧନ ମିଳିବ। ଆପଣ ଯେଉଁ କର୍ମ କରୁଛନ୍ତି, ସେ କର୍ମରୁ ଆପଣଙ୍କୁ ଧନ ମିଳିବା ପାଇଁ ଯାଉଛି। ଧନର ପରିପୂର୍ଣ୍ଣତା ଏଠାରେ ଦେଖିବାକୁ ମିଳିବ। 7 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଶୁକ୍ର କୁମ୍ଭ ରାଶିକୁ ଯିବେ। କୁମ୍ଭ ରାଶିରେ ଆଗରୁ ଶନି ବସିଛନ୍ତି। କୁମ୍ଭ ରାଶି ଏକାଦଶ ଭାବରେ ପଡ଼ୁଛି ଆଉ ଶନି କର୍ମଘରର ସ୍ୱାମୀ ଆଉ ଶୁକ୍ର ହେଉଛନ୍ତି ଧନ ଘରର ସ୍ୱାମୀ। ଦୁହିଁଙ୍କର ମିଶ୍ରଣରେ ଧନ ଘରର ସ୍ୱାମୀ ଲାଭ ଭାବକୁ ଯିବେ। ତେଣୁ ଆପଣଙ୍କୁ ଏ ସମୟରେ ବଡ଼ ଧନ ଲାଭ ହେଇପାରେ। ଧନ ଲାଭ କେବେ ହେବ? ଯଦି ମନରେ ଥିଲା, ଯଦି ଧନ ଲାଭ ପାଇଁ ବହୁତ ବଡ଼ ଇଚ୍ଛା ଥିଲା, ତାହେଲେ ଆପଣଙ୍କର ଏ ଇଚ୍ଛା ଏ ସମୟରେ ପୂର୍ଣ୍ଣ ହେବ। କାରଣ ଏକାଦଶ ଭାବରେ ଶନି ଅଛନ୍ତି, ଏକାଦଶ ଭାବକୁ ମଧ୍ୟ ଶୁକ୍ର ଯାଉଛନ୍ତି। ଏକାଦଶ ଭାବ ଆମର ଇନକମ୍ର ଭାବ, ଲାଭର ଭାବ, ଆଉ ଏକାଦଶର ଭାବ ହେଉଛି ଆମର ମନୋରଥ ପୂର୍ଣ୍ଣର ଭାବ। ତେଣୁ ଶୁକ୍ରଙ୍କ ସ୍ଥିତି ଏଠାରେ ରହିବ, ଶନିଙ୍କ ସଙ୍ଗରେ ରହିବ। ତେଣୁ ଏକାଦଶ ଘର ବା ଲାଭ ଘର ବା ଇନକମ୍ ଜନିତ ଶୁଭଫଳ ଆପଣଙ୍କୁ ମିଳିବ। 31 ମାର୍ଚ୍ଚରୁ 24 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିକୁ ଶୁକ୍ର ଯିବେ। ତେଣୁ ଏ ସମୟ ଧନ ପାଇଁ ଭଲ ନୁହେଁ। ଏ ସମୟରେ ଆପଣ ଅଧିକ ଧନ ଖର୍ଚ୍ଚ କରିପାରନ୍ତି। ଶୁକ୍ର ଦ୍ୱାଦଶ ଘରେ ସେତେବେଳେ ରହିବେ। ଆଉ ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଇଚ୍ଛା କରୁଛନ୍ତି, ଦ୍ୱାଦଶ ଘର ହେଉଛି ଖର୍ଚ୍ଚର ଘର। ଯଦି ଆପଣ ଖର୍ଚ୍ଚ ନ କରି ଇନଭେଷ୍ଟମେଣ୍ଟ କରିବେ, ତା'ର ଅର୍ଥ ହେଉଛି ଦ୍ୱାଦଶ ଘରୁ ମଧ୍ୟ ଆମେ ଇନଭେଷ୍ଟମେଣ୍ଟ ଦେଖିଥାଉ। ତେଣୁ ଧନ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣଙ୍କର ଧନରୁ ଶୁଭ ଫଳ ମିଳିପାରିବ, ନଚେତ୍ ଧନ ଅତ୍ୟଧିକ ବ୍ୟୟ ହୋଇପାରେ। 24 ଏପ୍ରିଲରୁ 29 ମେ ଭିତରେ ଶୁକ୍ର ଲଗ୍ନକୁ ଆସିବେ ବା ଲଗ୍ନରେ ରହିବେ ଶୁକ୍ର। ଏ ସମୟରେ ଧନ ପ୍ରାପ୍ତି କରିବା ପାଇଁ ପ୍ରୟାସ କରିବେ, ଧନକୁ ମ୍ୟାନେଜ୍ କରିବେ। 29 ମେରୁ 12 ଜୁନ୍ ଭିତରେ ଯେଉଁ ସମୟ ରହିବ, ସେ ସମୟ ଆପଣଙ୍କ ପାଇଁ ଭଲ ରହିବ। କାରଣ ଧନ ଘରର ସ୍ୱାମୀ ଧନ ଘରେ ହିଁ ରହିବେ। ଶୁକ୍ର ତାଙ୍କ ନିଜ ଘରେ ରହିବେ, ବୃଷ ରାଶିରେ ହିଁ ରହିବେ। ତେଣୁ ଏ ସମୟରେ ବହୁତ ବଢ଼ିଆ ଆପଣଙ୍କ ପାଇଁ ସ୍ଥିତି ରହିବ। ଆପଣ ପରିବାର ଉପରେ, କୁଟୁମ୍ବ ଉପରେ ପଇସା ଖର୍ଚ୍ଚ କରିପାରନ୍ତି, ମନୋରଞ୍ଜନ କ୍ଷେତ୍ରରେ ଟଙ୍କା ବ୍ୟୟ କରିପାରନ୍ତି। ପତ୍ନୀଙ୍କର ଯଦି କିଛି ବି ଡିମାଣ୍ଡ ଥିଲା, ଏ ସମୟରେ ପୂର୍ଣ୍ଣ କରିପାରିବେ। ପିଲାଙ୍କର ଶିକ୍ଷା ଆଉ ପିଲାଙ୍କର କ୍ୟାରିୟର ଉପରେ ଏ ସମୟରେ ଟଙ୍କା ବିନିଯୋଗ କରିପାରନ୍ତି। ଏ ସମୟରେ ବଡ଼ ଧନଲାଭ ଆପଣଙ୍କୁ ହେଇପାରେ। ତେଣୁ ଦ୍ୱିତୀୟ ଘରେ ଯେତେବେଳେ ଶୁକ୍ର ରହିବେ, ସେ ସମୟରେ ଆପଣଙ୍କୁ ବଡ଼ ଧନ ଲାଭ ହେଇପାରେ। 12 ଜୁନରୁ 7 ଜୁଲାଇ ସମୟ ମଧ୍ୟରେ ଆପଣଙ୍କର ଧନ ଘରର ସ୍ୱାମୀ ପହଞ୍ଚିବେ ତୃତୀୟ ଘରେ। ତୃତୀୟ ଘର ଆମର ସାହସ ଆଉ ପରାକ୍ରମ, ପରିଶ୍ରମର। ତେଣୁ ଏଠାରେ ଧନ ପାଇଁ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିପାରେ, ଧନ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଛୋଟ ଭାଇ ଭଉଣୀ ଠାରୁ ଧନ ଲାଭ ବି ହେଇପାରେ। ଛୋଟ ଛୋଟ ଯାତ୍ରା ଦ୍ୱାରା ଧନ ଲାଭ କରିପାରନ୍ତି। ଆପଣ କୌଣସି ଏଗ୍ରିମେଣ୍ଟ ସାଇନ୍ କରିପାରନ୍ତି ଧନ ସମ୍ବନ୍ଧିତ। ତେଣୁ ତୃତୀୟ ଘରେ ଶୁକ୍ର 12 ଜୁନରୁ 7 ଜୁଲାଇ ଭିତରେ ରହିବେ। 7 ଜୁଲାଇରୁ 31 ଜୁଲାଇ ଭିତରେ ଶୁକ୍ର ରହିବେ ଚତୁର୍ଥ ଘରେ। ତେଣୁ ଯଦି ଆପଣ ପ୍ରପର୍ଟି ସମ୍ବନ୍ଧିତ କାମ କରୁଛନ୍ତି, ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି କିମ୍ବା ପ୍ରପର୍ଟିରେ କୌଣସି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ଧନ କିମ୍ବା ପ୍ରପର୍ଟି ମ୍ୟାଟରରେ ଯଦି କେଉଁଠିକି ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଏ ସମୟ ଆପଣଙ୍କ ପାଇଁ ଭଲ ରହିବ। ମାଆଙ୍କ ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହେଇପାରେ କିମ୍ବା କୌଣସି ଘର ଯଦି ଆପଣ ଭଡ଼ା ଦେଇଥିଲେ, ସେ ଘର ଭଡ଼ାରୁ ମଧ୍ୟ ଆପଣ ଧନ ପ୍ରାପ୍ତି କରିପାରନ୍ତି। ବହୁତ ଦିନ ଧରି ଘର ଭଡ଼ାରେ ଦେଇଥିଲେ, ଭଡ଼ା ପଇସା ଆପଣଙ୍କୁ ମିଳୁନଥିଲା, ଏ ସମୟରେ ଆପଣଙ୍କୁ ଘର ଭଡ଼ା ବି ମିଳିବ। 31 ଜୁଲାଇରୁ 25 ଅଗଷ୍ଟ ଭିତରେ ଶୁକ୍ର ସିଂହ ରାଶିରେ ରହିବେ, ପଞ୍ଚମ ଭାବରେ ରହିବେ। ପଞ୍ଚମ ଭାବ ଆମର କୁହାଯାଏ ଲକ୍ଷ୍ମୀ ସ୍ଥାନ। ତେଣୁ ଧନ ଭାବର ସ୍ୱାମୀ ଯେତେବେଳେ ଲକ୍ଷ୍ମୀ ସ୍ଥାନରେ ରୁହନ୍ତି, ସେତେବେଳେ ଆପଣ ବହୁତ ଟଙ୍କା ଇନକମ୍ କରିପାରିବେ। ବୁଦ୍ଧି ଭାବରେ ଲକ୍ଷ୍ମୀ ସ୍ଥାନରେ ରହିବେ। ପଞ୍ଚମ ଭାବ ହେଉଛି ବୁଦ୍ଧିର ସ୍ଥାନ। ବୁଦ୍ଧିରୁ ଆପଣ ଟଙ୍କା ରୋଜଗାର କରିବେ। ପିଲାମାନଙ୍କ ପାଇଁ କିଛି କ୍ୟାରିୟର ପାଇଁ ମଧ୍ୟ କିଛି ଟଙ୍କା ଲଗେଇ ପାରନ୍ତି। ଶିକ୍ଷାର୍ଥୀ କିମ୍ବା ଶିକ୍ଷାର୍ଥୀ ଶିକ୍ଷା ସଂସ୍ଥାନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଏ ସମୟରେ ଧନ ଲାଭ ହେଇପାରେ, କାରଣ ପଞ୍ଚମ ଭାବରୁ ଆପଣ ଭଲ ଧନ ଲାଭ ଆପଣ କରିପାରନ୍ତି। 25 ଅଗଷ୍ଟରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ର କନ୍ୟା ରାଶିରେ ରହିବେ। ଶୁକ୍ର ଏଠାରେ ନୀଚ ରହୁଛନ୍ତି। ଏ ସମୟରେ ଟଙ୍କା ମ୍ୟାଟରରେ ବହୁତ ସତର୍କ ରୁହନ୍ତୁ, କାରଣ ଟଙ୍କା ବୁଡ଼ି ଯାଇପାରେ କିମ୍ବା ହେଲ୍ଥ କିମ୍ବା ସ୍ୱାସ୍ଥ୍ୟ ଉପରେ ଆପଣଙ୍କ ଟଙ୍କା ଖର୍ଚ୍ଚ ହୋଇପାରେ। କରଜରୁ ମୁକ୍ତି ପାଇବାକୁ ମଧ୍ୟ ଶୁକ୍ର ଏଠାରେ ଆପଣଙ୍କୁ ସାହାଯ୍ୟ କରିବେ। କୋର୍ଟ କେସ୍ ଆଦିରେ ଧନ ଖର୍ଚ୍ଚ କରିବାକୁ ବି ପଡ଼ିପାରେ। ଷଷ୍ଠ ଭାବ ଆମର ପ୍ରାପ୍ତିର ସ୍ଥାନ, ତେଣୁ ଏ ଭାବରେ ଆମକୁ କେଉଁଠି ନା କେଉଁଠି ଧନ ମିଳିପାରେ। 8 ସେପ୍ଟେମ୍ବରରୁ 13 ଅକ୍ଟୋବର ଭିତରେ ତୁଳା ରାଶିରେ ରହିବେ ଶୁକ୍ର। ଏଠାରେ ସପ୍ତମ ଭାବରେ ଶୁକ୍ର ଯେତେବେଳେ ରହିବେ, ସେତେବେଳେ ଗୁରୁ ମେଷ ରାଶି ଛାଡ଼ି ସାରିଥିବେ ବା ଲଗ୍ନକୁ ଛାଡ଼ି ସାରିଥିବେ। ସେତେବେଳେ ଗୁରୁ ଆପଣଙ୍କର ଲଗ୍ନକୁ ଛାଡ଼ି ଦ୍ୱିତୀୟ ଘରକୁ ଯାଇସାରିଥିବେ। ସପ୍ତମ ଭାବର ସ୍ୱାମୀ ସପ୍ତମ ଭାବରେ ରହିଲେ ବିଜନେସ୍ ଦୃଷ୍ଟିକୋଣରୁ ଆପଣଙ୍କୁ ବହୁତ ବଡ଼ ଧନ ଲାଭ ହେଇପାରେ। ଏ ସମୟରେ ଆପଣଙ୍କର ବିଜନେସ୍ ବହୁତ ଭଲ ଚାଲିବ। ଯଦି ଆପଣ ଚାକିରି କରୁଛନ୍ତି କି ବେପାର କରୁଛନ୍ତି, ଦୁଇଟି କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। କାରଣ ସପ୍ତମ ଭାବକୁ ଯଦି ଆମେ ଦେଖିବା, ତାହେଲେ କର୍ମ ଭାବରୁ ଦଶମ ଭାବ ହେଉଛି ସପ୍ତମ ଭାବ। ତେଣୁ କ୍ୟାରିୟର ହେଉ କିମ୍ବା ବେପାର ହେଉ, ଆପଣଙ୍କୁ ଏ କ୍ଷେତ୍ରରେ ବଡ଼ ଧନ ଲାଭ ଦେଖାଯାଉଛି। ନୂଆ ବେପାର ବି ଏ ସମୟରେ କରିପାରନ୍ତି, ନୂଆ ବେପାରରେ ଧନ ଲଗାଇ ପାରନ୍ତି ଆଉ ନୂଆ କାହାକୁ ବିଜନେସ୍ ପାର୍ଟନର ବି କରିପାରନ୍ତି। ତେଣୁ ଧନ ବଢ଼ିବା ପାଇଁ ଏ ସମୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। 13 ଅକ୍ଟୋବରରୁ 7 ନଭେମ୍ବର ଭିତରେ ଶୁକ୍ର ଅଷ୍ଟମ ଘରେ ରହିବେ। ଧନଭାବ ଅଷ୍ଟମ ଭାବକୁ ଯିବେ। ଆପଣଙ୍କ ପାଇଁ ଏଇଟା ଭଲ ନୁହଁ, କାରଣ ଅଷ୍ଟମ ଭାବ ଜ୍ୟୋତିଷ ଶାସ୍ତ୍ରରେ ଭଲ କୁହାଯାଏନି। କୌଣସି ଆକ୍ସିଡେଣ୍ଟ ହେଉ କିମ୍ବା କୌଣସି ଦୀର୍ଘକାଳୀନ ରୋଗରେ ଆପଣଙ୍କ ଟଙ୍କା ଖର୍ଚ୍ଚ ହୋଇପାରେ। ଆଉ ଗୋଟେ କଥା ହେଉଛି, ଅଷ୍ଟମ ଭାବରେ ବିଛା ରାଶି ବି ପଡ଼ୁଛି। ବିଛା ରାଶିରେ ଶୁକ୍ର ରହିବେ, ତେଣୁ ଆପଣଙ୍କୁ ଗୁପ୍ତ କାର୍ଯ୍ୟ ଦ୍ୱାରା ବି ଧନ ପ୍ରାପ୍ତି ହେଇପାରେ। ଆପଣଙ୍କୁ ଗୁପ୍ତ କାର୍ଯ୍ୟ ଅର୍ଥ ଆପଣ ଯଦି କୌଣସି ଗୁଣି ଗାରେଡ଼ି, ମନ୍ତ୍ରତନ୍ତ୍ର ଏସବୁ ଜିନିଷ ଶିଖୁଥିଲେ, ଏସବୁ ଜିନିଷରେ ମଧ୍ୟ ଧନ ଆପଣ ଖର୍ଚ୍ଚ କରିପାରନ୍ତି। ଶ୍ୱଶୁର ଘର ପକ୍ଷରୁ ଧନ ଆଗମନ ହେଇପାରେ, କାରଣ ଅଷ୍ଟମ ଘରୁ ଆମେ ଶ୍ୱଶୁର ଘରର କଥା ବି ଜାଣୁ। ତେଣୁ ପିତାଙ୍କ ଠାରୁ ଧନ ମିଳିପାରେ, ଅଚାନକ ଧନ ବି ଆପଣଙ୍କୁ ମିଳିପାରେ। ଅଷ୍ଟମ ଘର ଅଚାନକ ଧନ ପ୍ରାପ୍ତିର, ତେଣୁ ଏ ସମୟରେ ଆପଣଙ୍କୁ ଅଚାନକ ଧନ ମିଳିପାରେ। 7 ନଭେମ୍ବରରୁ 2 ଡିସେମ୍ବର ଭିତରେ ଶୁକ୍ର ଯିବେ ନବମ ଭାବକୁ। ଏଠାରେ ଭାଗ୍ୟରେ ବୃଦ୍ଧି ହେବ, ଭାଗ୍ୟରୁ ଧନ ମିଳିବ ଆଉ ଭାଗ୍ୟରୁ ଧନ ବୃଦ୍ଧି ବି ହେଇପାରେ। 2 ଡିସେମ୍ବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର କର୍ମ ଭାବକୁ ଶୁକ୍ର ପୁଣି ଥରେ ଯିବେ। ସେଠାରେ ସେମିତି କର୍ମ ଆଉ କ୍ୟାରିୟରରୁ ଧନ ଇନକମ୍ ବି କରିପାରନ୍ତି। ତେଣୁ ଏ ସମୟରେ କାମ କାର୍ଯ୍ୟ ବି ଆପଣଙ୍କ ପାଇଁ ଭଲ ରହିବ। ଧନ ଭାବ ସ୍ୱାମୀ କର୍ମ ଭାବକୁ ଯିବେ, ଆପଣଙ୍କର ଆର୍ଥିକ ପ୍ରବଳତା ବଢ଼ିବ, ତାପରେ କର୍ମ ମଧ୍ୟ ବୃଦ୍ଧି ପାଇବ। କର୍ମରୁ ଆପଣଙ୍କୁ ବେଶ ଧନ ମିଳିପାରିବ। ତାପରେ ଆମେ ଜାଣିବା ଶନି, ରାହୁ, ଗୁରୁଙ୍କୁ।
ତାଙ୍କର ସ୍ଥିତି କେମିତି ଅଛି ମେଷ ରାଶିରେ? ଶନିଙ୍କର ସ୍ଥିତି ମେଷ ରାଶିର ଜୀବନରେ ବହୁତ ଅନୁକୂଳ ରହିବ, କାରଣ ଶନି ରହିଛନ୍ତି ଆପଣଙ୍କର ଏକାଦଶ ଭାବରେ। ଶନି ଯେଉଁ ସ୍ଥାନରେ ରୁହନ୍ତି, ସେ ସ୍ଥାନକୁ ବୃଦ୍ଧି କରନ୍ତି। ତେଣୁ ଏକାଦଶରେ ରହି ଏକାଦଶ ସ୍ଥାନକୁ ବୃଦ୍ଧି କରୁଛନ୍ତି, ଅର୍ଥାତ୍ ଆୟକୁ ବୃଦ୍ଧି କରିବେ, ଇନକମ୍କୁ ବୃଦ୍ଧି କରିବେ। ଆପଣଙ୍କର ଇଚ୍ଛାର ପୂରଣ, ଯେତେ ଗୁଡ଼ିଏ ଇଚ୍ଛା ଥିଲା ଆପଣଙ୍କର, ସେ ଇଚ୍ଛାକୁ ମଧ୍ୟ ପୂରଣ କରିବେ। ଇନକମ୍ ଭାବରେ ଶନିଙ୍କର ଯିବା ଆଉ ଆପଣଙ୍କର ମୂଳ ତ୍ରିକୋଣ ରାଶିରେ ଶନିଙ୍କର ଆସିବା ଧନ ଦୃଷ୍ଟିକୋଣରୁ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିବ। ଶନି ଏକାଦଶରେ ବସି ଲଗ୍ନକୁ ଦୃଷ୍ଟି ଦେଲେ ଆପଣ କୌଣସି ବଡ଼ ଲକ୍ଷ୍ୟ ବି ପ୍ରାପ୍ତ କରିପାରନ୍ତି। ଧନକୁ ନେଇ ବହୁତ ବଢ଼ିଆ ରେଜଲ୍ଟ ଆପଣ ପାଇବେ। ଶନିଙ୍କର ଦଶମ ଦୃଷ୍ଟି ଅଷ୍ଟମ ଘରେ ପଡ଼ିବ, ତେଣୁ ଆର୍ଥିକ ସ୍ତରରେ ଗୋଟେ ବଡ଼ ଚେଞ୍ଜ ଆପଣ ଦେଖିବେ। ତେଣୁ ଅଷ୍ଟମ ଘରେ ଶନିଙ୍କର ଦୃଷ୍ଟି ପଡ଼ିଲେ ସେଇଟା ହେଉଛି ଆପଣଙ୍କର ଆର୍ଥିକ ଅଚାନକ ଧନ ପ୍ରାପ୍ତିର। ତେଣୁ ଏ ସମୟରେ ଅଚାନକ ଧନ ପ୍ରାପ୍ତି ବି ଆପଣଙ୍କୁ ହେଇପାରେ। ଆଉ ଗୁରୁଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଗୁରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି। 1 ମେ ମାସରେ ବା 1 ମେରେ ଆପଣ ଧନ ଭାବକୁ ଗୁରୁ ଯିବେ। ଗୁରୁ ଧନ ଭାବକୁ ଯିବା ବହୁତ ବଡ଼ ସଫଳତା ଦେଖାଦେବ। ଯେତେବେଳେ ଗୁରୁ ଧନ ଭାବକୁ ଯିବେ, ସେତେବେଳେ ଧନ କ୍ଷେତ୍ରରେ ଆପଣ ସଫଳତା ପାଇବେ, କାରଣ ଗୁରୁ ହେଉଛନ୍ତି ଭାଗ୍ୟ ଘରର ସ୍ୱାମୀ। ଭାଗ୍ୟ ଘରର ସ୍ୱାମୀ ଧନ ଘରକୁ ଗଲେ ଆପଣଙ୍କୁ ବୃଦ୍ଧି ଦେଖାଯିବ। ଗୁରୁ ଅର୍ଥ ଓଜନ, ଅର୍ଥାତ୍ ଅଧିକ। ତେଣୁ ଧନ ଭାବରେ ଗୁରୁଙ୍କର ଯିବା ଧନକୁ ବୃଦ୍ଧି କରିବ। ତେଣୁ ଆର୍ଥିକ ପ୍ରବଳତା ଏ ସମୟରେ ଦେଖିବାକୁ ମିଳିବ। ରାହୁଙ୍କର ଯଦି କଥା ଆମେ କହିବା, ରାହୁ ତାହେଲେ ଅଛନ୍ତି ଆପଣଙ୍କର ଦ୍ୱାଦଶ ଭାବରେ, ଆପଣଙ୍କର ବ୍ୟୟ ଭାବରେ। ଏଠାରେ ରାହୁ ଅଧିକ ଖର୍ଚ୍ଚ କରାଇବେ, କାରଣ ବ୍ୟୟ ଭାବରେ ରାହୁ ରହିଲେ ଅଧିକ ଖର୍ଚ୍ଚ କରନ୍ତି। ଆଉ ଏ ବର୍ଷରେ ବଡ଼ ଇନଭେଷ୍ଟମେଣ୍ଟ ବି ଆପଣ କରିପାରନ୍ତି। ବିଦେଶରେ ଯଦି ଆପଣ ରହୁଥିଲେ କିମ୍ବା ବିଦେଶ ସହିତ ଜଡ଼ିତ ହୋଇ କିଛି କାମ କରୁଥିଲେ, ବିଦେଶରୁ ଇନକମ୍ କରୁଥିଲେ, କୌଣସି MNC କମ୍ପାନୀରେ ଯଦି ଚାକିରି କରୁଥିଲେ, ତାହେଲେ ଆପଣଙ୍କ ପାଇଁ ଏ ସମୟ, ଏ ବର୍ଷ ଆପଣଙ୍କ ପାଇଁ ଭଲ ରହିଛି। ଅନଲାଇନ୍ ରିଲେଟେଡ଼୍ କାମ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏ କ୍ଷେତ୍ରରେ ଭଲ ଶୁଭଫଳ ମିଳିବ। କିନ୍ତୁ ଖର୍ଚ୍ଚ ଏ ସମୟରେ, ଏ ବର୍ଷ ଖର୍ଚ୍ଚ ବହୁତ ରହିବ। ତେଣୁ ଯଦି ଖର୍ଚ୍ଚକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଟଙ୍କା ଇନଭେଷ୍ଟ କରନ୍ତୁ। ତେଣୁ କୌଣସି ପଇସା ଇନଭେଷ୍ଟ କଲେ ସେଥିରୁ ଆପଣ ସଫଳତା ମିଳିବ ଆଉ ଚାକିରିରେ ବି ବୃଦ୍ଧି ହେବ। ବିଶେଷ ପରିବର୍ତ୍ତନ ଆର୍ଥିକ ସ୍ତରରେ ଏ ବର୍ଷ ଆପଣ ଦେଖିବେ। ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ଭଲ ରହିଥିବା ଦରକାର। ଜନ୍ମ ଜାତକରେ ଶୁକ୍ରଙ୍କ ସ୍ଥିତି, ଶନିଙ୍କର ସ୍ଥିତି, ରାହୁଙ୍କର ସ୍ଥିତି ଆଉ ଗୁରୁଙ୍କର ସ୍ଥିତି, ଏ ଚାରୋଟି ଗ୍ରହଙ୍କର ଯଦି ସ୍ଥିତି ଭଲ ଥିବ, ଆପଣ ଏ ବର୍ଷରେ ବହୁତ ଭଲ ଶୁଭଫଳ ପାଇବେ, ଯେଉଁଟାକି ଆପଣ ବିଗତ କେତେ ବର୍ଷ ହେଲା ଆପଣ ଅନୁଭବ ବି କରିପାରିନଥିବେ। ତେଣୁ ଏ ବର୍ଷ ଯଦି ଭଲ ପାଇବାକୁ ଚାହୁଁଛନ୍ତି, ପଇସା ପତ୍ର ମ୍ୟାଟରରେ ହେଉ, ଆର୍ଥିକ ମ୍ୟାଟରରେ ହେଉ, କ୍ୟାରିୟର ମ୍ୟାଟରରେ ହେଉ, ତାହେଲେ ଏ ସମୟରେ ଆପଣଙ୍କ ସବୁଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ। କାରଣ ଶ୍ରୀ ସୂକ୍ତ ହେଉଛନ୍ତି ଲକ୍ଷ୍ମୀଙ୍କର ସୂକ୍ତ, ଲକ୍ଷ୍ମୀଙ୍କର ଶ୍ଲୋକ। ତେଣୁ ଏ ଶ୍ରୀ ସୂକ୍ତ ପାଠ କରିବା ଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ମିଳିବ ଆଉ ଆପଣ ଯାହା ଚାହୁଁଛନ୍ତି ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ତେଣୁ ସବୁଠୁ ବହୁତ ଭଲ ଉପାୟ, ଆପଣ ଲକ୍ଷ୍ମୀଙ୍କୁ ଶାନ୍ତ କରନ୍ତୁ, ଶ୍ରୀ ସୂକ୍ତ ପାଠ କରନ୍ତୁ। ଏ ସମୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ଭଲ ଅଛି, ତାହେଲେ ଆପଣ ଏ ସମୟରେ ବହୁତ ବଡ଼ ବଡ଼ ଶୁଭଫଳ ପାଇବେ। ଏ ବର୍ଷ ଶୁକ୍ରଙ୍କର ସ୍ଥିତି ଆପଣଙ୍କ ଜାତକରେ ଧନ ହିଁ ଧନ ଦେବ। ତେଣୁ ଲଗ୍ନ ଚାର୍ଟ ହେଉଛି ମୁଖ୍ୟ। ବାର୍ଥ ଚାର୍ଟ ଯଦି ଭଲ ଅଛି, ତାହେଲେ ଆପଣଙ୍କୁ ଆର୍ଥିକ ସ୍ତରରେ ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କର ଏ ଜୀବନରେ ଏ ବର୍ଷ ହେବ। ତେଣୁ ଏ ଥିଲା ଆମର ମେଷ ରାଶି ବିଷୟରେ। ମେଷ ରାଶିର 2024ରେ ଆର୍ଥିକ ସ୍ଥିତି କେମିତି ରହିବ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ବ୍ୟକ୍ତିମାନଙ୍କର 2024ରେ ଆର୍ଥିକ ସ୍ଥିତି କେମିତି ରହିବ, ସେ ବିଷୟରେ ଜାଣିବା। ଆଉ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, 2024ରେ ଆଉ କେଉଁ ସ୍ଥିତି କେମିତି ରହିବ, ଆମ ମେଷ ରାଶି ପାଇଁ କ'ଣ ସ୍ଥିତି ରହିଛି 2024ରେ, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ମେଷ ରାଶି ବିଷୟରେ ବହୁତ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିପାରିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।